ରାଜ୍ୟ ସରକାରଙ୍କ ବିଶ୍ୱସ୍ତରୀୟ ମେଡ଼ିକାଲ କଥା କୁହନ୍ତୁ କିମ୍ବା BSKY card କଥା କୁହନ୍ତୁ, ଏବଂ ତା ମଧ୍ୟରୁ ସବୁଠୁ ବଡ଼ ଜିନିଷ ହେଉଛି ଆମ୍ବୁଲାନ୍ସ ସେବା। କିନ୍ତୁ ଆମ୍ବୁଲାନ୍ସ ସେବା କେତେ ମାତ୍ରାରେ ଲୋକଙ୍କର ସାହାଯ୍ୟ ହେଉଛି ଏବଂ କେମିତି ଏହାର ଦେଖଣ ରକ୍ଷଣ କରାଯାଉଛି, ତାହାର ଏକ ଲଗ୍ନ ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ଇଏ ଯେଉଁ ମୋ ପଛରେ ଆମ୍ବୁଲାନ୍ସଟି ଥୁଆ ହେଇଛି, ଆପଣ ଦେଖୁଛନ୍ତି, ଇଏ ହେଉଛି ରାଜ୍ୟ ସରକାରଙ୍କ ଏକ 108 ଆମ୍ବୁଲାନ୍ସ। କିନ୍ତୁ ଏହା ରାତି 3:30ରୁ ଏଇଟାରେ ଖରାପ ହୋଇପଡ଼ିଛି। ଆପଣମାନେ ଦେଖୁଥିବେ, ତାଙ୍କ କର୍ମଚାରୀ ମଧ୍ୟ ଏଇଟାରେ ଅଛନ୍ତି ଏବଂ ଯେଉଁମାନେ କର୍ମଚାରୀ ରହିଛନ୍ତି, ସିଏ ଏଇ ଆମ୍ବୁଲାନ୍ସକୁ ପାଖାପାଖି 300 ମିଟର ଦୂରରୁ ପେଲି ପେଲି ଆଣି ଏଇଠାରେ ରଖିଛନ୍ତି। 3:30 ରାତିରୁ ତାଙ୍କ ଉପରିସ୍ଥ ଅଧିକାରୀମାନଙ୍କୁ ସେ କଲ୍ କରୁଛନ୍ତି, କିନ୍ତୁ କଲ୍ କରିବା ଫଳରେ ମଧ୍ୟ କୌଣସି ସେପଟୁ ରେସ୍ପନ୍ସ ମିଳୁନାହିଁ କିମ୍ବା କୌଣସି ତତ୍ତ୍ୱାବଧାନ ମିଳୁନାହିଁ। କାହିଁକି ମିଳୁନାହିଁ ଏବଂ ଆମ୍ବୁଲାନ୍ସଟି ଏଇଭଳି କେତେବେଳୁ ହେଲାଣି, ସବିଶେଷ ଆମେ ଆଲୋଚନା କରିବା ଆମ୍ବୁଲାନ୍ସର ଯେଉଁ କର୍ମଚାରୀ ରହିଛନ୍ତି ତାଙ୍କ ସହିତ। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ କହିବେ ଟିକେ?
ସତ୍ୟଜିତ ଆଚାର୍ଯ୍ୟ।
ଆଚ୍ଛା, ଏଇ ଆମ୍ବୁଲାନ୍ସ ଆପଣଙ୍କର କେତେବେଳୁ ଖରାପ ହେଇପଡ଼ିଛି? ଆମ୍ବୁଲାନ୍ସ କୋଉଠିକାର?
ଇଏ ଆମ୍ବୁଲାନ୍ସ ହେଉଛି ସୌର କ୍ଲଷ୍ଟରରେ ଆମ ଏଠି ଈଶ୍ୱରପୁର ଇଏରେ। ଆଉ ଗାଡ଼ି 3ଟା ପାଖରୁ ଖରାପ ହେଇ ପଡ଼ିଲାଣି। ଆଉ ଆମେ ସାର୍ଙ୍କୁ ଫୋନ୍ କରୁଛୁ, ସାର୍ କିନ୍ତୁ ଫୋନ୍ ଉଠେଇ ନାହାନ୍ତି। ତାପରେ ଏଠି 5ଟା କେତେରେ ସାର୍ ଆମେ ଫୋନ୍ କଲେ, ସାର୍ ଫୋନ୍ ଉଠେଇଲେ। ଉଠେଇଲା ପରେ ସାର୍ ଅଫର୍ ଦେଲେ 5ଟା କେତେରେ। ଅଫର୍ ଦେଲା ପରେ ଆମେ ସାର୍ କହିଲେ ଯେ ଫୋନ୍ କରିବା ପାଇଁ ହେଡ଼୍ ଅଫିସ୍କି ଉପରକୁ। ଆମେ ସାର୍ଙ୍କୁ ଫୋନ୍ କଲେ। ସାର୍ଙ୍କୁ ଫୋନ୍ କଲା, ସାର୍ କହିଲେ ସେଠି କେହି ମାନେ ଏତେ ଜଲ୍ଦି ଯାଇକି ପହଞ୍ଚି ପାରିବେନି। ତାପରେ ଆମକୁ କହୁଛନ୍ତି, ଆପଣ ଏତେ ବାଟ ଗାଡ଼ି 5 କିଲୋମିଟର ଧରିକି ଆସିଲେ, ଆଉ 10 କିଲୋମିଟର କ'ଣ ପାଇଁ ଆଣିଲେନି? ମୁଁ କହିଲି, ସାର୍, ଯଦି 10 କିଲୋମିଟର ଯିବାର ମାନେ ଗାଡ଼ିର ଇଏ ନାହିଁ, ତାପରେ ଷ୍ଟେରିଂ ଜାମ୍ ନେଉଛି, ତାପରେ ଯଦି ବ୍ରେକ୍ ଟାଇଟ୍ ନେଉଛି, ଗାଡ଼ି ନେଇ ହେବନି। ସାର୍ ସେଇଠୁ କହୁଛନ୍ତି, ତୁମେ ମୁଁ ଗୋଟେ କହୁଛି, ତୁମେ ବେଲ୍ଟଟା କାଟି ଦିଅନ୍ତୁ, ବେଲ୍ଟଟା କାଟି ଦେଇକି ସେଇଠୁ ତୁମେ ଗାଡ଼ି ଆମ ଅଫିସ୍ ପାଖକୁ ନେଇ ଆସନ୍ତୁ, ସେଇଠୁ ଆମେ ଯାହା କିଛି ହେବ ଦେଖାଯିବ।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ନେବା ପାଇଁ, ଆପଣ ନେବେ କେମିତି? ଗାଡ଼ିଟି ସମ୍ପୂର୍ଣ୍ଣ ରୂପରେ ଅଚଳ ହୋଇପଡ଼ିଛି, କେମିତି ନେବେ? ପେଲି ପେଲି ନେବେ? ସାର୍ ଯେଉଁ କହୁଛନ୍ତି, ଯେଉଁ ଉତ୍ତର ଦେଉଛନ୍ତି, ତା ଆପଣ ପ୍ରଶ୍ନ କଲେନି, ଆମେ କେମିତି ନେବୁ ଏ ଗାଡ଼ିଟିକୁ? କ'ଣ ପେଲି ପେଲି ନେବୁ ନା କେମିତି ନେବୁ?
ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍ କହୁଛନ୍ତି ଯେ ଯଦି ବେଲ୍ଟ କାଟି ଦେବା ପାଇଁ।
ବେଲ୍ଟ କାଟି ଦେବା ପାଇଁ।
ଆଜ୍ଞା, ମୁଁ କିନ୍ତୁ ଏଇ ନୂଆ ଦେଢ଼ ମାସ ହେଲା ଜଏନିଂ କରିଛି। ମୁଁ ଗାଡ଼ି ବିଷୟରେ ବେଶୀ, ବେଲ୍ଟ ବିଷୟରେ କିଛି ସବୁ ଜାଣେନି। ସାର୍ କହୁଛନ୍ତି ଦେଢ଼ ମାସ ହେଲା ତୁମେ ଆସିଲ, ତୁମେ ଜାଣ ଟ୍ରେନିଂ ନେଇନ। ମୁଁ କହିଲି, ନା ସାର୍, ଟ୍ରେନିଂ ନେଇଛି, କିନ୍ତୁ ମୋତେ ଏତେ ଟ୍ରେନିଂ ଦେଇନାହାନ୍ତି।
ତେବେ ଶୁଣୁଥିଲେ ଡ୍ରାଇଭରଙ୍କ ଯାହା ପ୍ରତିକ୍ରିୟା ରହିଛି, ଆଉ ମଧ୍ୟ କିଛି ତାଙ୍କର କର୍ମଚାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆପଣ ଯେମିତି କହୁଥିଲେ ଗାଡ଼ିର ବହୁତ ସାରା ପ୍ରୋବ୍ଲେମ୍ ରହିଛି, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଛି ସେଇଭଳି? ଆଗରୁ ଏ ବାବଦରେ ଆପଣ ଜଣେଇଛନ୍ତି?
ହଁ, ଉପରସ୍ତର ଅଧିକାରୀମାନଙ୍କୁ ଆମେ ଜଣେଇଛେ, ସେ କରିବେ ବୋଲି କହୁଛନ୍ତି, କିନ୍ତୁ କିଛି ହେଇପାରୁନାହିଁ। ଗାଡ଼ିରେ ମାନେ ଆମର ଷ୍ଟ୍ରେଚର ନାହିଁ, ଷ୍ଟ୍ରେଚର ଚିରିଗଲାଣି, ଏସି ନାହିଁ। ଗାଡ଼ିର ଯାହା ବି ଯାବତୀୟ ପ୍ରୋବ୍ଲେମ୍ ଆମେ ଉପର ଅଫିସରମାନଙ୍କୁ ସଡନ୍ ଜଣାଉଛେ, କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ।
କେତେ ଥର ଜଣେଇଲେଣି ଏ ବାବଦରେ? କାହିଁକି ନା 108 ଭଳିଆ ଗାଡ଼ି, ଇଏ ହେଉଛି ଗୋଟିଏ ଜରୁରୀକାଳୀନ ଗାଡ଼ି। ଆପଣ କେତେ ଥର ଜଣେଇଲେଣି ଏବଂ କ'ଣ ତତ୍ତ୍ୱାବଧାନ ଦେଖୁଛନ୍ତି ଆପଣଙ୍କ ଉପରିସ୍ଥ ଅଧିକାରୀ?
ଆଉ ଉତ୍ତର ତ ଆମକୁ ମିଳୁଛି କରିଦେବା, ଆଉ ହେଇପାରୁନି କିଛି।
କେବଳ ସେତିକି ନୁହେଁ ଆଜ୍ଞା, ମୁଁ ଯଦି ଆପଣଙ୍କୁ କହିବି, ଯାହା କର୍ମଚାରୀମାନଙ୍କର ଅଭିଯୋଗ ଥିଲା କି ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏଇ ଯେଉଁ ଗାଡ଼ିର ସିଲିଂ ଆପଣ ଦେଖୁଛନ୍ତି, ଏ ଗାଡ଼ିର ସିଲିଂ ମଧ୍ୟ ଫାଟିଯାଇଛି ଏବଂ ସେ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଯେତେବେଳେ ବର୍ଷା ହେଉଛି ସେଥିରୁ ମଧ୍ୟ ପାଣି ଝରୁଛି। ଅର୍ଥାତ୍ ସେ ଯେତେବେଳେ ଯାଉଛନ୍ତି କେଉଁଠି ନା କେଉଁଠି ବର୍ଷାର ଶିକାର ହେଉଛନ୍ତି ଏବଂ ଆମ୍ବୁଲାନ୍ସ ଗୋଟିଏ ଯେତେବେଳେ ଅନେକ ଜରୁରୀକାଳୀନ ଗାଡ଼ି, ଡ୍ରାଇଭର ଏବଂ ହେଲ୍ପର ସେମାନେ ମଧ୍ୟ କେଉଁଠି ନା କେଉଁଠି ହଇରାଣ ହେଉଛନ୍ତି। ଆଚ୍ଛା ଭାଇ, ସେ ଯେଉଁ ଗାଡ଼ି ରହିଛି ତାହା ପ୍ରକୃତରେ କ'ଣ, ଏଇ ଯେଉଁ ଫାଟିଛି ଆପଣ ଯାହା କହୁଥିଲେ, ତାହା କିଭଳି ଭାବରେ ରହିଛି?
ସାର୍, ସେଇଟା ବର୍ଷା ହେଲାକୁ ପାଣି ଗଳୁଛି। ଡ୍ରାଇଭର ସିଟ୍ ପାଖରେ ବି ପାଣି ପଡ଼ୁଛି। ଆମର EMT ପାଖରେ ପାଣି ପଡ଼ୁଛି। ହେଲ୍ପର ସିଟ୍ ପାଖରେ ପାଣି ପଡ଼ୁଛି, ଯାହାଫଳରେ କି ଆମର ଗାଡ଼ି ଚଲେଇବା ପାଇଁ ଅସୁବିଧା ହେଉଛି। ଆଉ ଗାଡ଼ି ବର୍ଷା ଟାଇମ୍ରେ ଯଦି କାଚ ଆଗରୁ ଦେଖନ୍ତୁ, ବର୍ଷା ପାଣି ଗଳିଲାକୁ କାଚ ଦେଖାଯାଉନି।
ଆଚ୍ଛା, ତ ଏ ବାବଦରେ ଆପଣ ଆଗରୁ ଜଣେଇଛନ୍ତି?
ହଁ ସାର୍, ଆଗରୁ ଜଣେଇଛୁ ଆମେ।
କାହିଁକି ଏ ଆମ୍ବୁଲାନ୍ସଟିକୁ କରାଯାଉ ନାହିଁ ଆପଣ ପଚାରୁଛନ୍ତି? ଯେହେତୁ ଏଇଟା ଗୋଟେ ଜରୁରୀକାଳୀନ ଗାଡ଼ି, କାହିଁକି ଏହା ବାବଦରେ କିଛି ଧ୍ୟାନ ଦିଆଯାଉନି?
ମୁଁ ସାର୍ ଏତେ କିଛି ମାନେ କହିନି, ମୁଁ କିନ୍ତୁ ବର୍ଷା ଟାଇମ୍ରେ କହିଛି ଯେ ସାର୍ ପାଣି ଗଳୁଛି, ଇଏ କରୁଛି, କାହିଁକି ମୁଁ ଦେଢ଼ ମାସ ହେଲା ଏବେ ନୂଆ ଆସିଛି, ମୁଁ ଏତେ କିଛି କ୍ୱେଶ୍ଚନ୍ ସାର୍ଙ୍କୁ କରିନି।
ଯାହା ଆପଣ କହୁଥିଲେ କି ଏଇଟା ଗୋଟିଏ ଆମ୍ବୁଲାନ୍ସ, ଲୋକାଲ ଆମ୍ବୁଲାନ୍ସ ଗୋଟେ ଥାଏ, ରେଫରେନ୍ସ ଗୋଟେ ଆମ୍ବୁଲାନ୍ସ ଥାଏ, ଯାହା ଆମେ ଆଲୋଚନା କରୁଥିଲେ, ତା ବାବଦରେ କ'ଣ କହିବେ କି ଏଇଟା ଟିପଟପ୍ ଯେମିତି ରହିବା କଥା, କାରଣ ଏହାର ମିନିମମ୍ 200-300 କିଲୋମିଟର ଚାଲିବା ପାଇଁ ରେଞ୍ଜ ଥାଏ ଏହାର।
ଗାଡ଼ି ସବୁବେଳେ ଯେମିତି ଟପାଟପ ରହିବା ଦରକାର, କିନ୍ତୁ ଗାଡ଼ି ମାନେ ଡ୍ରାଇଭର କମ୍ଫର୍ଟେବଲ୍ ଚଲେଇକି ଯାଉଥିବା ଦରକାର। ରାସ୍ତା ମଧ୍ୟରେ ଏମିତି ପେଟେଇ ହେଉଛି, ଆମେ 3ଟା ପାଖରୁ ଏଠି ପେଟେଇଲେଣି, ଏତେ ସାର୍ଙ୍କୁ ଫୋନ୍ କରିସାରିଲେଣି, ସାର୍ କିନ୍ତୁ ଏଠି ଆସିକି କେହି ପହଞ୍ଚୁନାହାନ୍ତି। ଆହୁରି ଆମକୁ ଧମକ ଦେଉଛନ୍ତି ଯେ ସେଇଠି ପେଟେଇଥାନ୍ତୁ।
ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଯାହା ବି ହେଲେ ଗୋଟେ ରାଜ୍ୟ ସରକାରଙ୍କୁ ଗୋଟିଏ ଦୃଷ୍ଟି ଦେବା ଦରକାର କି ଆମ୍ବୁଲାନ୍ସ ଗାଡ଼ି ଅନେକ ଏଇଭଳି ଭାବରେ ପରିଚାଳନା ଯେଉଁମାନେ ରହୁଛନ୍ତି ତାକୁ ସଠିକ୍ ଭାବରେ କରୁନାହାନ୍ତି। କିନ୍ତୁ ଆମ୍ବୁଲାନ୍ସ ଗାଡ଼ି, ଶହ ଶହ ଆମ୍ବୁଲାନ୍ସ ଗାଡ଼ି ଅନେକ ଦିନ ଆମ୍ବୁଲାନ୍ସ ଗୁଡ଼ିକ ତିଆରି ହେଉଛି ଏବଂ ତାହା ମାର୍କେଟକୁ ମଧ୍ୟ ଛଡ଼ାଯାଉଛି। କିନ୍ତୁ ଯଦି ଏଇଭଳି ଭାବରେ ଆମ୍ବୁଲାନ୍ସ ଗୁଡ଼ିକ ବନ୍ଦ ହୋଇ ଅଚଳ ହୋଇପଡ଼ିବ, ତେବେ ଭାବନ୍ତୁ ରୋଗୀମାନେ କେତେ ହତସତ ହେବେ। ଏବଂ ଯଦି ଏହା ଦ୍ୱାରା ଆଜି ଗୋଟେ କୌଣସି ରୋଗୀ ଥାନ୍ତା ଆଉ ତାର କଣ୍ଡିସନ୍ ଯଦି ଗୁରୁତର ଥାନ୍ତା, ତେବେ ଭାବନ୍ତୁ ଆଜି ସିଚୁଏସନ୍ କ'ଣ ହେଇଥାନ୍ତା। ରାଜ୍ୟ ସରକାର ଏହିସବୁ ଜିନିଷ ଉପରେ ଦୃଷ୍ଟି ଦେବା ସହିତ ଆଗକୁ ଏହିସବୁ ଜିନିଷ କିଭଳି ନ ଘଟିବ ତା ଉପରେ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।